ଜୟ ଜଗନ୍ନାଥ ଏଭ୍ରିୱାନ୍। ତ ଆଜିର ଭିଡ଼ିଓରେ ମୁଁ ଦେଖାଉଛି ମୋର ଜନ୍ମାଷ୍ଟମୀ ପୂଜା ମୁଁ କେମିତି କଲି, କ'ଣ ଭୋଗ ଲଗେଇଲି, କେମିତି ସଜେଇଲି, ସେଇ ଉପରେ ଏ ଭିଡ଼ିଓଟି। ତ ପୂଜା ବିଧି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆ ପୂର୍ବ ଭିଡ଼ିଓଟି ଦେଖିପାରିବେ। ସେଥିରେ ମୁଁ ବିଧି ପୁରା ଅପଲୋଡ଼ କରିଛି, ପୁରା କ୍ରମାନ୍ୱୟରେ ବିଧି। ଏଥିରେ ମୁଁ ଏତେ କ୍ରମାନ୍ୱୟରେ ରେକର୍ଡ଼ କରିପାରିନି, ବାସ୍ ଖାଲି ଦେଖେଇଛି କେମିତି କ'ଣ କଲି, କେମିତି ଡେକୋରେଟ୍ କଲି। ଆପଣ ବିଧି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଦେଖିପାରିବେ। ତ ପ୍ରଥମେ ସକାଳୁ ମୁଁ ସବୁ ଭଗବାନଙ୍କୁ ଯେମିତି ପୂଜା କରେ ସେମିତି ପୂଜା କରିଦେଲି। ଆଉ ଶ୍ରୀକୃଷ୍ଣ ବାଲଗୋପାଳଙ୍କୁ ପଞ୍ଚାମୃତରେ ସ୍ନାନ କରେଇକି ତାଙ୍କ ପାଇଁ ସ୍ପେଶାଲ ଭୋଗ ଆଜି ଯେଉଁଟା ସକାଳେ ଲାଗେ, ସେଇଟା ହେଉଛି ଲହୁଣୀ ଆଉ ମିଶ୍ରି, ତାଙ୍କ ଫେଭରେଟ୍। ତ ଲହୁଣୀ ଆଉ ମିଶ୍ରି ମୁଁ ତାଙ୍କ ପାଖରେ ଭୋଗ ଲଗେଇଦେଲି। ଦେନ୍ ଆଳତି କରିକି ସବୁ ଠାକୁରଙ୍କୁ ପୂଜା କରିଦେଲି, ଯେମିତି ମୁଁ ପ୍ରତିଦିନ କରେ। ଦେନ୍ ମୁଁ ଚଉରା ପାଖରେ ମଧ୍ୟ ଭୋଗ ଲଗେଇକି ପୂଜା କରିଦେଲି। ଆଉ ଚଉରା ପାଖରେ ଯେଉଁ ଭୋଗ ଲଗେଇଥିଲି, ତାକୁ ଖାଇବା ପାଇଁ ବି ଗୋଟେ ଗେଷ୍ଟ ଆସିକି ଖାଇକି ଗଲେଣି ଭାରି। ଦେଖନ୍ତୁ, ଏଇଟା ମୋର ସବୁଦିନର କାହାଣୀ, ସମସ୍ତଙ୍କ ଘରେ ହେଉଥିବ। ଭୋଗ ଦେଇ ସାରିଲା ପରେ ଚଢ଼େଇମାନେ ଆସିକି ହିଁ ଖାଆନ୍ତି। ଦେନ୍ ମୁଁ ଜନ୍ମାଷ୍ଟମୀ ରାତି ପାଇଁ ଡେକୋରେଟ୍ କରିବା ଷ୍ଟାର୍ଟ କରିଦେଉଛି 9ଟା 10ଟା ବେଳକୁ। ତ ମୁଁ ଦେଖନ୍ତୁ, କାର୍ଡ଼ବୋର୍ଡ଼ରେ କାଟିକି ଏଇଟା ସବୁ ବନେଇଛି ଆଉ ପଛରେ ଡିଆସିଲ୍ କାଟିକି ଷ୍ଟାଣ୍ଡ ବନେଇ ଦେଇଛି। ଆଉ ଭଗବାନ ବସିବା ପାଇଁ ଏଇଟା ଗୋଟେ ସିଂହାସନ ବନେଇଛି, ଯେଉଁଟାକି କାର୍ଡ଼ବୋର୍ଡ଼ ବକ୍ସରେ। ଆ ଉପରେ ଆଜି ବସିବେ ଭଗବାନ। ଦେଖନ୍ତୁ, କିଣିକି ଆଣିପାରିବ, ବଟ୍ ବନେଇଲେ ହାତରେ ଗୋଟେ ସ୍ପେଶାଲ୍ ଲାଗେ, ଭଲ ଲାଗେ। ଆଉ ମୋତେ ଟିକେ DIY craft କରିବାକୁ ଭଲ ଲାଗେ, ତ ମୁଁ ସବୁକିଛି ଚାହେଁ ଯେ ମୋ ହାତରେ ହିଁ ବନାଏ। ତ ଖରାବେଳେ ବି ଆଳତି କରିକି ମୁଁ ଡ୍ରାଏ ଫ୍ରୁଟ୍ସ ଭୋଗ ଲଗେଇଥିଲି। ଦେନ୍ ସନ୍ଧ୍ୟାରେ ମୁଁ ଆଳତି କରିକି ଗୋଟେ ସିମ୍ପଲ୍ ଫ୍ରୁଟ୍ ଗୋଟେ ଭୋଗ ଲଗେଇଥିଲି। ଦେନ୍ ମୁଁ ସନ୍ଧ୍ୟା ଆଳତି ପରେ ମୋର ସବୁ ଭୋଗ ପ୍ରିପାରେସନ୍ରେ ଲାଗିଗଲି, ଯେମିତିକି ରାତି 12ଟା ପରେ ଠାକୁର ଜନ୍ମ ହେଇସାରିଲା ପରେ ସବୁ ଭୋଗ ଲାଗିବ। ତା ଭିତରେ ଯେତେବେଳେ ବି ଟାଇମ୍ ମିଳୁଥାଏ, ଟାଇମ୍ ମିଳୁଥାଏ ନାହିଁ, ମୁଁ ଟାଇମ୍ ବାହାର କରିକି ଭଜନ ହେଉ ବା ହରିନାମ ହେଉ ବା ଭଗବତ ଗୀତା ହେଉ, ମଝିରେ ମଝିରେ ପଢ଼ି ଦେଉଥାଏ। ଆଉ ମଝିରେ ମଝିରେ ତାପରେ ସେପଟେ କିଚେନରେ ଭୋଗ ବି ବନାଉଥାଏ। ତ ଭୋଗରେ ଦେଖନ୍ତୁ, ମୁଁ ବନେଇଛି ବେସନ ଲଡ଼ୁ, ତାପରେ ମୋଦକ ଆଉ ଅଟା ଫିର୍ନି, ଆଉ ଆହୁରି ବି ବହୁତ କିଛି, ଲାଇକ୍ ପୁରୀ, କ୍ଷୀରି ଏସବୁ ରାତିରେ ବନେଇବି। ତ ଏବେ ରାତି ପାଇଁ, ଏବେ 9ଟା ବାଜିଛି, ତ ମୁଁ ସବୁ ପ୍ରିପେୟାର କରି ରଖିଦେଉଛି ରାତି 12ଟା ପରେ ଯାହା ଯାହା ଦରକାର ହେବ, କେଉଁଥିରେ ପଞ୍ଚାମୃତ ବନେଇବି, କେଉଁଥିରେ ଗାଧେଇ ଦେବି, କ'ଣ କ'ଣ ଠାକୁର ପିନ୍ଧିବେ। ତ ଦେଖନ୍ତୁ, ଏବେ 10ଟା ରାତି ହେଲାଣି ଆଉ ଠାକୁରଙ୍କୁ ମୁଁ ସନ୍ଧ୍ୟା ଦେଇକି ସବୁ ଭଜନ ଫଜନ ସବୁ କରିସାରିଲିଣି। ତ ଠାକୁରଙ୍କୁ ଏବେ ଫୁଲ ଇଏରେ ଘୋଡ଼େଇକି ରଖିଦେବି। ରାତି 12ଟା ପରେ ମୁଁ ଠାକୁରଙ୍କୁ ବାହାର କରିକି ତାଙ୍କର ଜନ୍ମଦିନ ହେଲେ ପାଳିବି। ତ ଠାକୁରଙ୍କୁ ଫୁଲରେ ଏମିତି ଘୋଡ଼େଇ ଦେଲି ଆଉ ସବୁ ଜିନିଷ ସଜାଡ଼ିକି ରଖିଦେଇଥିଲି ଅଲରେଡ଼ି। ତ ଠିକ୍ 12ଟା ହେଲା, ରାଧେ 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 ଜପ କରିକି ଆମେ ଘଣ୍ଟି ବଜେଇ, ଶଙ୍ଖ ବଜେଇ, ସବୁ ଇଏ କରିକି ଠାକୁରଙ୍କୁ ସେ ଫୁଲ ଇଏରୁ ବାହାର କରିବା। ତାପରେ ଠାକୁରଙ୍କୁ ଭଲସେ ସ୍ନାନ କରେଇଦେବେ, ପଞ୍ଚାମୃତ ସ୍ନାନ କରେଇବେ। ଆପଣ ଚାହିଁଲେ ସିଙ୍ଗିଲ୍ ସିଙ୍ଗିଲ୍ କ୍ଷୀର, ମହୁ, ଦହି ସିଙ୍ଗିଲ୍ ସିଙ୍ଗିଲ୍ ସ୍ନାନ କରିପାରିବେ। ବଟ୍ ସକାଳୁ ଯେହେତୁ ଗାଧେଇଛନ୍ତି ଛୋଟ ଛୁଆ, ତ ତାଙ୍କୁ ସିଙ୍ଗିଲ୍ ସିଙ୍ଗିଲ୍ ନ ଗାଧେଇକି ମୁଁ କହିବି ତ ଏକାଥରେ ପଞ୍ଚାମୃତ ଗୋଳେଇକି ହିଁ ଗାଧେଇ ଦିଅନ୍ତୁ। ତାପରେ ସଫା ପାଣିରେ ଗାଧେଇକି ଠାକୁରଙ୍କୁ ଅତର ଲଗାନ୍ତୁ, ମାନେ ସେଣ୍ଟ ଯେଉଁଟା ଠାକୁରଙ୍କୁ ବହୁତ ପସନ୍ଦ। ଦେନ୍ ଯାହା ସବୁ ତାଙ୍କ ପାଇଁ ନୂଆ ନୂଆ ଅଳଙ୍କାର ଆଣିଛନ୍ତି, ପାଉଁଜି, ହାତର ଚୁଡ଼ି, ଡ୍ରେସ୍ ସବୁ ଲଗାନ୍ତୁ। ଦେନ୍ ମୁଁ ମୋ ପୂଜା ବିଧି ଭିଡ଼ିଓରେ କହିଛି ହରିଚନ୍ଦନ ଠାକୁରଙ୍କୁ ଲଗାଇବା ପାଇଁ। ତ ହରିଚନ୍ଦନ କେମିତି ବନାନ୍ତି ସେ ପୂଜା ବିଧି ଭିଡ଼ିଓରେ ତ ଅଛି। ତ ଏଥିରେ ମୁଁ ହରିଚନ୍ଦନ ଠାକୁରଙ୍କୁ ଲଗେଇ ଦେଇଛି, ଠାକୁରଙ୍କୁ ଶ୍ରୀଙ୍ଗାର କରିଦେଇଛି, ଠାକୁରଙ୍କର ବଇଁଶୀ। ଦେନ୍ ମୁଁ ଏଠି ଲହୁଣୀ ଆଉ ମିଶ୍ରି ଭୋଗ ଲଗେଇଛି। ପ୍ରଥମ ଭୋଗ ଠାକୁର ଗାଧେଇକି ଆସି ସାରିଲା ପରେ, ବସେଇ ସାରିଲା ପରେ ସିଂହାସନରେ ଆପଣ ପ୍ରଥମେ ଲହୁଣୀ ଆଉ ମିଶ୍ରି ଭୋଗ ଲଗାନ୍ତୁ। ତାପରେ ଆପଣଙ୍କର ଯାହା ଆଳତି କରିବାର ଅଛି ଆଳତି କରନ୍ତୁ, ଦୀପ ଲଗାନ୍ତୁ, ଧୂପ ଲଗାନ୍ତୁ ଆଉ ଝୁଣା ଆଉ ଯେଉଁ କତାରେ ଧୂଆଁ ବି ଦିଅନ୍ତୁ, ସବୁ ଏସବୁ କରିଦିଅନ୍ତୁ। ତାପରେ ଆପଣ ଭୋଗ ଲଗାଇବେ, ଯାହା ଆପଣ ମେନ୍ ଭୋଗ କରିଥିବେ। ତ ଠାକୁରଙ୍କୁ ତୁଳସୀ ପତ୍ର ଯେମିତି ବି ହେଲେ ଚଢ଼ାନ୍ତୁ, ଫୁଲ ଚଢ଼ାନ୍ତୁ, ତୁଳସୀ ପତ୍ର ଚଢ଼ାନ୍ତୁ, ଯାହା ଠାକୁରଙ୍କ ପାଇଁ ଆଣିଛନ୍ତି। ଯଦି ଖେଳନା କିଛି ଆଣିଛନ୍ତି, ଚକୋଲେଟ୍ ଆଣିଛନ୍ତି, ତାହା ବି ଠାକୁରଙ୍କୁ ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ଭୋଗ ବନେଇଛି ବେସନ ଲଡ଼ୁ, ପୁରୀ, କ୍ଷୀରି, ତରକାରୀ, ପନିର ତରକାରୀ, ତାପରେ ଅଟା ଫିର୍ନି ଆଉ ମୋଦକ। ବାସ୍ ଏତିକି ମୁଁ ଆଉ ଫ୍ରୁଟ୍ସ କିଛି ମୁଁ ସାଇଡ଼୍ରେ ରଖି ଭୋଗ ଲଗେଇ ଦେଇଛି। ବାସ୍ ଏତିକି ହିଁ ମୁଁ କରିପାରିଛି। ଆପଣ ଚାହିଁଲେ 56 ଭୋଗ ବି ବନେଇ ପାରିବେ, ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି। ତ ବାସ୍ ବାସ୍ ରେଡ଼ି ହେଇଗଲା ମୋର ଭୋଗ। ଠାକୁରଙ୍କୁ ମୁଁ ଏବେ 10ରୁ 15 ମିନିଟ୍ ଛାଡ଼ିଦେବି ଏକୁଟିଆ। ତାପରେ ଠାକୁର ଖାଇସାରିଲା ପରେ ଭୋଗ ଥାଳିରେ ପାଣି ଛଡ଼େଇକି ଆପଣ ତାକୁ ସାଇଡ଼୍ କରି ରଖିଦେବେ। ଆଉ ଠାକୁରଙ୍କୁ ଆଜି ଯେମିତି ବି ହେଲେ ଝୁଲାରେ ଝୁଲନ୍ତି। ତ ମୋର ଝୁଲା ବହୁତ ଛୋଟ ହେଇଗଲାଣି ମୁଁ ଜାଣିଛି, ବଟ୍ ସେଇ ଝୁଲାରେ ହିଁ ମୁଁ ସବୁବେଳେ କରେ। ତ ଏଥର ମୁଁ ଆଉ ଝୁଲା ବନେଇନି, ତ ସେଇଥିରେ ହିଁ ମୁଁ ଠାକୁରଙ୍କୁ ଝୁଲା ଝୁଲେଇ ଦେଇଛି। ଆଉ ଠାକୁରଙ୍କୁ ଟିକେ ପୁଣି ନିଜ ହାତରେ ବି ଖୁଆଇ ଦେଇଛି ପୂଜା ସରିଲା ପରେ। ତାପରେ ଏମିତି କରିକି ମୁଁ ମୋ ପୂଜା ଶେଷ କରିଛି। I think ଆପଣଙ୍କୁ ଏଇଟା ସବୁ ଭଲ ଲାଗିଥିବ। ତ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you.